ପ୍ରଧାନଙ୍କ ଇସ୍ତଫା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ବାରମ୍ବାର ଦାବି ହୋଇଥିଲା ଇସ୍ତଫା। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡି ବସିଥିଲା ସିଜେପି। ଜନ୍ତରମନ୍ତରରେ ଲଗାତାର ଚାଲିଥିଲା ଆନ୍ଦୋଳନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଧର୍ମେନ୍ଦ୍ର। ସୋସିଆଲ ମିଡିଆ ଏକ୍ସର ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଅନେକ ସମୟରେ ଦେଖିବାକୁ ମିଳିଥିଲା ଗୋଟିଏ ମିଛ ଯେଉଁ ପତ୍ର ବୁଲୁଥିଲା, କିନ୍ତୁ ତାହା ବର୍ତ୍ତମାନ ସତ ହୋଇଛି ବୋଲି କହିପାରିବା। ମୋର ଯୁବକ ବନ୍ଧୁଗଣ, ମୁଁ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗୀକୃତ। ମୁଁ ସର୍ବଦା ବିଶ୍ୱାସ କରେ ଯେ ଏକ ଦୃଢ଼, ଅନ୍ତର୍ଭୁକ୍ତମୂଳକ ଏବଂ ଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହେଉଛି ଏକ ଶକ୍ତିଶାଳୀ ରାଷ୍ଟ୍ରର ମୂଳଦୁଆ। ଏଭଳି କିଛି ଲେଖି ନିଜର ସୋସିଆଲ ମିଡିଆ ଏକ୍ସ ଜରିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସୁଥିଲେ ବିରୋଧୀ। ଜନ୍ତରମନ୍ତରରେ ପ୍ରତ୍ୟେକ ଦିନ ହୋହଲ୍ଲା ଏବଂ ଏହି ଦାବିର ଚିତ୍ର ସାମ୍ନାକୁ ଆସୁଥିଲା। ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଠାରେ ପହଞ୍ଚି ସାରିଥିଲେ। ଆଉ କିଛି ସମୟର ଅପେକ୍ଷା, 3:30ରେ ରହିଛି ସିଜେପି ସହିତ କେନ୍ଦ୍ର ସରକାରଙ୍କ ବୈଠକ। କେନ୍ଦ୍ର ସରକାରଙ୍କ ବୈଠକ ପରେ କଣ ନିଷ୍କର୍ଷ ଆସୁଛି, ତାର କିଛି ସମୟ ପୂର୍ବରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବାର ଚର୍ଚ୍ଚା ସାମ୍ନାକୁ ଆସୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସିଥିଲା ପ୍ରଥମ ଦିନରୁ ସିଜେପି। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇସାରିଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ବାରମ୍ବାର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲା ସିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାର ଚିତ୍ର, ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ସୋସିଆଲ ମିଡିଆ ଏକ୍ସରେ ଗୋଟିଏ ବଡ଼ ଦସ୍ତାବିଜ ରଖିଛନ୍ତି ଶିକ୍ଷାମନ୍ତ୍ରୀ। ଏହାପରେ ଇସ୍ତଫା ପତ୍ରର କଥା ଚର୍ଚ୍ଚା ହେଉଛି। କଣ ରହିଛି ଅଧିକ ସୂଚନା?
ଶୁଭସ୍ମିତା, ଯୋଉ ଗୋଟିଏକୁ ଦାବି ନେଇ ବର୍ତ୍ତମାନ ଜାରି ରହିଥିଲା ଆନ୍ଦୋଳନ, ଅର୍ଥାତ୍ ଆପଣ ଦେଖିବେ ଗୋଟେ ପ୍ରକାର ଏ ଆନ୍ଦୋଳନର ବର୍ତ୍ତମାନ ନିଷ୍କର୍ଷ ଆଡ଼ିକି ଯାଇଛି, କାହିଁକି ନା ସିଧାସଳଖ ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି ସେ ତାଙ୍କ ପଦରୁ ଅର୍ଥାତ୍ ତାଙ୍କ ପଦରୁ ସେ ନିଜକୁ ନିଜେ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନରେନ୍ଦ୍ର ମୋଦି ତାଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର, ଏବଂ ସେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି, ଯେହେତୁ ତାଙ୍କ ଉପରେ ଦାବି କରି ଆସୁଛନ୍ତି। ଆପଣ ଜାଣିଛନ୍ତି ବିଭିନ୍ନ ଛାତ୍ର ସଂଗଠନ ହୁଅନ୍ତୁ, ବିଶେଷ କରି ସିଜେପିର କଥା ଆପଣ କହିପାରିବେ ଏବଂ ବିଶେଷ କରି ବିରୋଧୀଙ୍କର କଥା କହିବେ, ସମସ୍ତେ ଦେଶରେ ଗୋଟେ ପ୍ରକାର ଆନ୍ଦୋଳନରତ ଜାରି ରହିଛି ଏବଂ ବିଭିନ୍ନ ରାଜ୍ୟକୁ ମଧ୍ୟ କିଛି, ଯାହା ଫଳରେ ଶେଷରେ 2 ଦିନ ହେଲା ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କଣ ରହିଛି ଯୁବ ଛାତ୍ରଙ୍କ ପ୍ରତି, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯୁବ ଛାତ୍ରଙ୍କ ପ୍ରତି କେତେ ପ୍ରେରଣାଦାୟୀ ରହିଛି ଏବଂ ସେ କଣ କଣ କାର୍ଯ୍ୟ କରିଛନ୍ତି ତାହାକୁ ମଧ୍ୟ ଅବଗତ କରି ଆସୁଥିଲେ। ତେବେ ଏହାରି ଭିତରେ ଗୋଟିଏ ବଡ କଥା ଆସିଛି ଯେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଓଡ଼ିଶାର ଯିଏ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ବିଶେଷ କରି ଯୁବ ଛାତ୍ର ଯାହା ଆପଣ ଯାହା ଚାହୁଁଥିଲେ ତାହା ମଧ୍ୟ ମୁଁ କରିଛି, ଯେହେତୁ ମୁଁ ପ୍ରଥମ ଦିନରୁ ହିଁ ଯୋଉ ନିଟ୍ର ତ୍ରୁଟିର କଥା ଆସିଥିଲା ମୁଁ ପ୍ରଥମ ଦିନରୁ ହିଁ ସେଇ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲି, ଯାହା ବି ଭୁଲ ଘଟିଛି ମୋର କଥା ମଧ୍ୟ ସେ ଦର୍ଶାଇଛନ୍ତି ଏବଂ ଯାହା ପାଇଁ ସେ ତାଙ୍କ ଏକ୍ସରେ ଆଜି ତାଙ୍କ ଇସ୍ତଫା ପତ୍ରକୁ ସାର୍ବଜନୀନ କରିଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ଯୋଉଟା ପ୍ରେରିତ କରିଛନ୍ତି ସେ ତାହାକୁ ଏବେ ସାର୍ବଜନୀନ କରିଛନ୍ତି। ଲେଖିଛନ୍ତି, ଯଦି ଆମେ ତାଙ୍କ ଇସ୍ତଫା ପତ୍ରରେ ନଜର ପକେଇବା, ମୁଁ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗୀକୃତ। ମୁଁ ସର୍ବଦା ଶିକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ ରାଷ୍ଟ୍ରର ମୂଳଦୁଆ କରିବାକୁ ଚାହୁଁଛି। ମୁଁ ଦେଶର ଯୁବପିଢିଙ୍କ ଆକାଂକ୍ଷା, ଭାବନା, ନ୍ୟାୟମୂର୍ତ୍ତି, ଆଶା ଗଭୀର ଭାବରେ ସମ୍ମାନ କରେ। ଭାରତର ଯୁବପିଢିଙ୍କୁ ସ୍ୱପ୍ନ ପୂରଣ କରିବା ପାଇଁ ସମସ୍ତ ରାଜନୈତିକ ଏବଂ ସାମାଜିକ ଜୀବନ ଏକ ନୈତିକ ପ୍ରତିବଦ୍ଧତା ରହିଅଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ମୋତେ ଦେଶ ସେବା କରିବାର ସୁଯୋଗ ମିଳିଥିବା ଏବଂ ମୁଁ ତାଙ୍କ କୃତଜ୍ଞ। ତଥାପି 3 ମେ 2026ରେ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ଅନିୟମିତତା ଯେଉଁ ଘଟଣା ଆସିଲା, ଭାରତ ସରକାର ତୁରନ୍ତ ଏହାର ବିଚାର କରିବା ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଥିଲେ, ପରୀକ୍ଷା ବାତିଲ କରିଥିଲେ ଏବଂ ପୁନଃ ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଆସନ୍ତା ବର୍ଷରୁ ସିବିଟି କମ୍ପ୍ୟୁଟର ଆଧାରିତ ପରୀକ୍ଷା ମୋଡରେ ପରୀକ୍ଷା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ଆମର ପ୍ରାଥମିକତା ଥିଲା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ। ଯଦି ଆପଣ ଦେଖିବେ ଯୋଉ କାର୍ଯ୍ୟ ରହିବା କଥା, ଅର୍ଥାତ୍ ପରୀକ୍ଷାକୁ ସୁଗମ କରିବା ପାଇଁ, ଏହାକୁ ହାସଲ କରିବା ପାଇଁ ଏକ ସମ୍ପୂର୍ଣ୍ଣ ସରକାରୀ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ ସରକାରୀ ଭାବରେ ଯୋଉ ଦାୟିତ୍ୱ ରହିଛି ଭାରତ ସରକାର, ରାଜ୍ୟ ସରକାରଙ୍କ ସହିତ ବିଶେଷ କରି ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ବ୍ୟତୀତ ଛାତ୍ର, ଅଭିଭାବକ ଏବଂ ଅଭିଭାବକଙ୍କ ସହଯୋଗରେ ଜୁନ 21 ତାରିଖରେ 2026ରେ ନିଟ୍ ପୁନଃ ପରୀକ୍ଷା ସମାପ୍ତ ହୋଇଛି ଏବଂ ପ୍ରଥମ ଦିନରୁ ମୁଁ କହି ଆସୁଛି ମୋର ଦାୟିତ୍ୱ ନେଇଥିଲି।
ପ୍ରଶାନ୍ତ, ଇଏ ସୋସିଆଲ ମିଡିଆ ଟ୍ୱିଟ୍ ଜରିଆରେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ନିଜର ଗୋଟିଏ ଦୁଇ ଫର୍ଦ୍ଦ ବିଶିଷ୍ଟ ପତ୍ର ଲେଖିଛନ୍ତି ଏବଂ ସୋସିଆଲ ମିଡିଆରେ ଇସ୍ତଫା ପତ୍ର ଯେତେବେଳେ ସାମ୍ନାକୁ ଆସିଛି, ଇଏ ସମସ୍ତେ ସ୍ଥିର କରିବା ଆବଶ୍ୟକ ରହିଛି ଯେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇ ସାରିଛନ୍ତି। କିନ୍ତୁ ପ୍ରସଙ୍ଗ ଭିନ୍ନ ହେଉଛି, କାହିଁକି ନା ଆଉ ମାତ୍ର କିଛି ସମୟ ଭିତରେ ସିଜେପିର ଛାତ୍ର ନେତାଙ୍କ ସହିତ ବିଜେପିର ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ର ସରକାରଙ୍କର ଆଲୋଚନା ହେବାର ଆବଶ୍ୟକତା ରହିଥିଲା ଏବଂ ସେଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ହଠାତ୍ ତାର କିଛି ସମୟ ପୂର୍ବରୁ ହିଁ ଇଏ ଇସ୍ତଫା ପତ୍ର କେଉଁଠି ନା କେଉଁଠି ଆଉ ଗୋଟିଏ ଚର୍ଚ୍ଚା ଆଗକୁ ଆଣୁଛି।
ଦେଖନ୍ତୁ, ଇଏ ତ ସ୍ପଷ୍ଟ କଥା ଯେ ଆଉ ଆଲୋଚନାର ଆବଶ୍ୟକ ନାହିଁ, କାହିଁକି ନା ପ୍ରଥମ ଦିନରୁ ଆପଣ ଜାଣିଛନ୍ତି ଗୋଟିଏ ଦାବି କରି ଆସୁଛନ୍ତି ସିଜେପି ହଉ କିମ୍ବା ଆପଣ ଯଦି ଦେଖିବେ ଯୋଉମାନେ ସାଧାରଣ ଯୁବ ଛାତ୍ର ବର୍ଗର ବ୍ୟକ୍ତି ବିଶେଷ ଛାତ୍ରଛାତ୍ରୀ ମାନେ ଯେତେବେଳେ ରାଜରାସ୍ତାକୁ ଆସିଛନ୍ତି, ତାଙ୍କର ପ୍ରଥମ ଦାବି ଯେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ, ଯାହାକି ଆଜି ଶେଷରେ ସେଇ ଦାବି ପୂରଣ ହେଇଛି। କାହିଁକିନା ଆମେ ପହର ଦିନ ଠାରୁ, ଅର୍ଥାତ୍ ଆପଣ 2 ଦିନ ତଳର କଥା ଯଦି ଦେଖିବେ, ଇଏ ଯୋଉ ଗତିବିଧିରୁ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିଲେ ଏବଂ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ରଖିଲେ ଯେ ଆପଣ ମାନେ ଯୋଉ ଦାବି କରୁଛନ୍ତି ସେ ଦାବି କ୍ଷେତ୍ରରେ କେନ୍ଦ୍ର ସରକାର ପୁନଃ ବିଚାର କରୁଛନ୍ତି, ଅର୍ଥାତ୍ ଆପଣଙ୍କ ଦାବିକୁ କେନ୍ଦ୍ର ସରକାରଙ୍କର ସମ୍ମାନ ରହିଛି, ଆପଣ ଯେଉଁ ଦାବି କରୁଛନ୍ତି ସେ ଦାବି ଦିଗରେ କେନ୍ଦ୍ର ସରକାର କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ ଏହାର ଭିତରେ ଦୁଇ ଦୁଇ ବାର ଆପଣ ଜାଣିଛନ୍ତି ଜନ୍ତର ମନ୍ତ୍ରରେ ଯୋଉ ପ୍ରତିବାଦ ହୋଇ ଆସୁଛି, ସେ ପ୍ରତିବାଦ ଭିତରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇ ଦୁଇ ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ଅର୍ଥାତ୍ ରାଷ୍ଟ୍ରପାୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯିଏ ରହିଛନ୍ତି ଜିତେନ୍ଦ୍ର ସିଂଙ୍କର କଥା କହିବେ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା କହିବେ, ଜେପି ନଡ୍ଡାଙ୍କର କଥା କହିବେ, ସେ ବି ମଧ୍ୟ ଆଲୋଚନା 2 ଦିନ ଧରି ଚଲାଇଛନ୍ତି। ଏବଂ ଆଜି ଯେତେବେଳେ ତାଙ୍କ ଦାବି ଉପରେ ପୁନର୍ବାର ଆଉ ଗୋଟିଏ ବିଚାର କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଯୋଉ ଆଲୋଚନା କରିବାକୁ ଯାଇଥାନ୍ତେ ତା ପୂର୍ବରୁ ଇଏ ଗୋଟେ ପ୍ରକାର ବଡ ଘୋଷଣା କରିଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିକେଟ କରିଦେଲେ ଯେ ଆଉ ଆପଣ ମାନଙ୍କର ଅର୍ଥାତ୍ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପତ୍ରକୁ ପ୍ରଦାନ କଲେ ନା ପ୍ରଧାନମନ୍ତ୍ରୀଙ୍କୁ ଯେ ମୁଁ ସମସ୍ତ ଦୋଷକୁ ସ୍ୱୀକାର କରୁଛି ଏବଂ ସମସ୍ତ ଦୋଷକୁ ମୁଁ ଗ୍ରହଣ କରି ମୁଁ ଏ ଇସ୍ତଫା ପତ୍ର ପ୍ରଦାନ କରୁଛି, ଯାହାକି ମଧ୍ୟ ସେ ତାଙ୍କର ଇସ୍ତଫା ପତ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ କାଲି ଯେତେବେଳେ କ୍ୟାବିନେଟରେ ବୈଠକ ବସିଥିଲା ସେଥିରେ ମଧ୍ୟ ଆଲୋଚନା କରାଯାଇଥିବାର କଥା ମଧ୍ୟ କୁହାଯାଉଛି। ତା ପର ମୁହୂର୍ତ୍ତରେ ନିଟ୍ର ଅନେକ ଅଧିକାରୀଙ୍କୁ ମଧ୍ୟ ପନିଶମେଣ୍ଟ ଦିଆଗଲା, ଅର୍ଥାତ୍ ତାଙ୍କୁ 40ରୁ ଉର୍ଦ୍ଧ୍ୱ ନିଟ୍ର ଅଧିକାରୀଙ୍କୁ ମଧ୍ୟ ବହିଷ୍କାର କରାଗଲା। ଏଭଳି ସ୍ଥିତି ମଧ୍ୟ ସେଇ ସମୟରେ ଆସିଲା ଯେ ସମ୍ପୂର୍ଣ୍ଣ ଭାବରେ ଯୋଉ ନିଟ୍ ପରୀକ୍ଷା ତ୍ରୁଟିକୁ ନେଇ ଯୋଉ ବିବାଦ ରହିଛି, ନିଟ୍ ପରୀକ୍ଷାକୁ ନେଇ ଯୋଉ ଜନ୍ତର ମନ୍ତରଟା ନେଇ ବିଭିନ୍ନ ରାଜ୍ୟ ଗୁଡିକରେ ବ୍ୟାପିବାର ଲାଗିଛି ଆନ୍ଦୋଳନ, ସେ ଆନ୍ଦୋଳନ ଭିତରେ ସେ ଗୋଟିଏ ସମ୍ମାନ ଦେଇଛନ୍ତି। ଅର୍ଥାତ୍ ମୁଁ ଏହାର ଦାୟିତ୍ୱ ନେଇଥିଲି, ମଧ୍ୟ ନେଉଛି, ପରିସ୍ଥିତିକୁ କେବେ ମୁଁ ମୁହଁ ଫେରେଇ ନଥିଲି। ପରୀକ୍ଷାରେ ଯୋଉ ତ୍ରୁଟି ହୋଇଛି କୌଣସି ମେଧାବୀ ଛାତ୍ରୀଙ୍କର ଭବିଷ୍ୟତକୁ ବିପଦରେ ପକାଇବାକୁ ମୁଁ ଦେଇନାହିଁ, କୌଣସି ଛାତ୍ରଙ୍କ ପ୍ରତି ମୁଁ କୌଣସି ଅନ୍ୟାୟ କେବେ କରିନାହିଁ। ମୁଁ ଦୃଢ ନିଷ୍ପତ୍ତି ନେଇଛି। ଜୁଲାଇ 16 ତାରିଖରେ ନିଟ୍ର ଫଳାଫଳ ମଧ୍ୟ ଘୋଷିତ ହେଇଛି, ଅର୍ଥାତ୍ ସନ୍ତୋଷ ବ୍ୟକ୍ତ ହେଇଛି। ଗରିବ ପୃଷ୍ଠଭୂମି ଅନେକ ମେଧାବୀ ଛାତ୍ର ମଧ୍ୟ ସଫଳତା ହାସଲ କରିଛନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ମଧ୍ୟ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥିବା ଲୋକମାନେ ଅନେକ ଛାତ୍ରଙ୍କୁ ଭ୍ରମିତ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରି ଚେଷ୍ଟା କରିଥିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ମୋର ସର୍ବଦା ଆମର ଗଣତନ୍ତ୍ର ପ୍ରତି ଅତୁଟ ବିଶ୍ୱାସ ରହିଛି। ଆମର ଯୁବପିଢିଙ୍କର ଆକାଂକ୍ଷା, ସ୍ୱପ୍ନ ଗଭୀର ଭାବରେ ମୁଁ ସମ୍ମାନ ଦଉଛି। ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂତନ ଓ ବିକଶିତ ଭାରତର ବାହକ, ନିର୍ମାତା। ତେବେ ଗତ 10 ଦିନ ଘଟଣାବଳୀ ଯଦି ମୁଁ ଦେଖିଛି, ତାହା ମୋତେ ଦୁଃଖିତ ଦଉଛି। ଏହା ମୋ ପାଇଁ ବ୍ୟକ୍ତିଗତ ସମ୍ମାନର ବିଷୟ ଏବଂ ସେହି କ୍ରମରେ ମୁଁ ଦେଶର ଯୁବପିଢିଙ୍କୁ ଭ୍ରମିତରୁ ଦୂରେଇ ରଖିବା ପାଇଁ ଫସିବାକୁ ଦେବି ନାହିଁ, ଏହା ମୋର ବିଶ୍ୱ ସଂକଳ୍ପ। ଏବଂ ସେ ଦୃଷ୍ଟିକୋଣରୁ ଜନ୍ତର ମନ୍ତର ଏବଂ ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦେଶ ବିରୋଧୀ ଶକ୍ତିମାନେ ଏହି ପରିସ୍ଥିତିର ଫାଇଦା ନେବା ଉଚିତ ନୁହେଁ। ଦେଶର ଏକତା ବଜାଇ ରଖିବା ଉଚିତ। ଭାରତର ଜଣେ ବି ଛାତ୍ର ଭବିଷ୍ୟତର ଆଇନଗତ ଜଟିଳତାରେ ଯେମିତି ନ ପଡ଼ିବେ, ନ ଫସିବେ, ଆମର ପିଲାମାନେ ପାଠ ପଢାରେ ସମୟ ବିତାଇବେ ଉଚିତ, କ୍ୟାରିୟର ଗଠନରେ ଧ୍ୟାନ ଦେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ମୁଁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଆଜି ମୋର ଇସ୍ତଫା ପତ୍ର ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବିଶ୍ୱାସ ଏବଂ ନିରନ୍ତର ସମର୍ଥନ କରିଆସୁଛି, ମୁଁ କାର୍ଯ୍ୟ ମଧ୍ୟ କରୁଛି। ମନ୍ତ୍ରାଳୟର ଅଧିକାରୀ କର୍ମଚାରୀ ମୁଁ କାମ କରିବାର ସୌଭାଗ୍ୟ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ମଧ୍ୟ ଶେଷରେ ପ୍ରାର୍ଥନା କରୁଛନ୍ତି ଦେଶର ଭଲ ପାଇଁ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଯୋଉ ବିବାଦ ରହିଥିଲା, ଯୋଉ ପ୍ରତିବାଦ ରହିଥିଲା, ସେ ପ୍ରତିବାଦ ଭିତରେ ନିଜେ ସାମ୍ନାକୁ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ପୁରା ସ୍ପଷ୍ଟ ଯେ କେନ୍ଦ୍ର ସରକାର ଇଏ ଘଟଣାବଳୀରେ କୋଉଠି ନା କୋଉଠି ପୁରା ବ୍ୟାକକୁ ଯାଇଛନ୍ତି, ଯାହା ପାଇଁ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇ ଦୁଇ ବାର ଆସି ଯୁବ ଛାତ୍ର ବର୍ଗର ସମସ୍ତ ସଦସ୍ୟଙ୍କୁ ଅପିଲ କରିଛନ୍ତି।
ପ୍ରଶାନ୍ତ, କହିପାରିବା ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟାଗ୍ରାମ ଲାଇଭ ପୋଷ୍ଟ ପରେ ଇଏ ଗୋଟିଏ ପ୍ରକାର ବଡ଼ ନିଷ୍ପତ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଏବଂ ଏହା ପରେ ଯେଉଁ ଆଲୋଚନା ହେବାକୁ ଯାଉଥିଲା ତାକୁ ନେଇ ମଧ୍ୟ ଏବେ କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। ଆଲୋଚନା ହେବ ନା ନାହିଁ, କାହିଁକିନା ସେମାନେ ଯେଉଁ ଦାବି ନେଇ ଆଲୋଚନା ପାଇଁ ଆଗକୁ ଆସୁଥିଲେ ସେ ଦାବି ବର୍ତ୍ତମାନ ପୂରଣ ହୋଇସାରିଛି। ସିଜେପି ପକ୍ଷରୁ, କଂଗ୍ରେସ ପକ୍ଷରୁ, ବିରୋଧୀମାନଙ୍କ ପକ୍ଷରୁ ଯେଉଁ ଦାବି ରହିଥିଲା, ଜନ୍ତର ମନ୍ତରରେ ଲଗାତାର 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ହଟ୍ଟଗୋଳ ହୋହଲ୍ଲାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ଏହାପରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାର ଚିତ୍ର କେଉଁଠି ନା କେଉଁଠି କହିପାରିବା ଇଏ ସିଜେପିର ଆଗାମୀ ଆନ୍ଦୋଳନର ପନ୍ଥା ଆଗକୁ ରହିବ ନାହିଁ।